ରାମଙ୍କ ମହିମା। ରାମଚନ୍ଦ୍ର ବନବାସ ଖବର ଶୁଣି ସମସ୍ତ ପ୍ରଜା ମର୍ମାହତ ହୋଇଉଠିଲେ। ରାମଚନ୍ଦ୍ର ସେମାନଙ୍କୁ କହିଲେ, 14 ବର୍ଷ ପିତୃସତ୍ୟ ରକ୍ଷା ନିମନ୍ତେ ବନକୁ ଯିବି। ତୁମେମାନେ ବ୍ୟସ୍ତ ବା ବିବ୍ରତ ହୁଅ ନାହିଁ। ତୁମମାନଙ୍କର ଅଭାବ ନିଶ୍ଚୟ ପୂରଣ କରିଯିବି। ରାମଙ୍କର ଦାନଶୀଳ ଘଟଣା ଚାହୁଁ ଚାହୁଁ ରାଜ୍ୟସାରା ଖେଳିଗଲା। ଶହ ଶହ ପ୍ରଜା ଆସି ରାମଙ୍କଠାରୁ ଦାନ ଗ୍ରହଣ କଲେ। ଅଯୋଧ୍ୟାରେ ଜଣେ ବୃଦ୍ଧ ତଥା ଗରିବ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ତ୍ରିଜଟ। ଖାଦ୍ୟପେୟ ଅଭାବରୁ ତାଙ୍କର ଶରୀର ଦୁର୍ବଳ ହୋଇଯାଇଥିଲା। ଚାଲିବାକୁ ମଧ୍ୟ ବଳ ପାଉନଥିଲା। ତ୍ରିଜଟଙ୍କ ସ୍ତ୍ରୀ କହିଲେ, ନାଥ, ପ୍ରଭୁ ରାମଚନ୍ଦ୍ରଙ୍କ ଶରଣକୁ ଯାଅ। ସେ ବଡ଼ ଦୟାଳୁ। ସେ ତୁମକୁ ବହୁତ ଧନ ଦେବେ। ସେହି ଧନରେ ତୁମ ବହୁତ ଖୁସିରେ ଜୀବନ ବିତାଇ ପାରିବ। ତ୍ରିଜଟ ରାମଙ୍କ ପାଖକୁ ଯାଇ କହିଲେ, ପ୍ରଭୁ, ମୁଁ ଗରିବ ବ୍ରାହ୍ମଣଟିଏ। ଆପଣ ମୋତେ ଆପଣଙ୍କ ଇଚ୍ଛା ମୁତାବକ କିଛି ଦାନ ଦିଅନ୍ତୁ। ତ୍ରିଜଟଙ୍କ କଥା ଶୁଣି ରାମଚନ୍ଦ୍ର ଟିକେ ହସିଦେଲେ ଏବଂ କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ପାଖରେ ଥିବା ଆଶାବାଡ଼ିକୁ ଆଗରେ ଦେଖାଯାଉଥିବା ପିଲାମାନଙ୍କ ନିକଟକୁ ଫୋପାଡ଼ି ଦିଅ। ତୁମର ଏହି ବାଡ଼ି ଯେତେ ଦୂର ଯିବ, ସେ ସମସ୍ତ ଗାଈ ତୁମର ହୋଇଯିବ। ତ୍ରିଜଟ ଦୁର୍ବଳମନା ହୋଇଉଠିଲେ। ଭାବିଲେ, ବାଡ଼ି ଧରିଲେ ମୁଁ ତ ଚାଲୁଛି, ଏହାକୁ କେତେ ଦୂର ବା ଫୋପାଡ଼ି ପାରିବି? ସବୁ ସେଇ ପ୍ରଭୁଙ୍କର ଇଚ୍ଛା କହି ବାଡ଼ିଟିକୁ ଫୋପାଡ଼ି ଦେଲେ। ବାଡ଼ିଟି ସରଳା ନଦୀର ତଟରେ ପହଞ୍ଚିଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଯାହାକୁ ସହାୟ ହେବେ, ତାର ଅସାଧ୍ୟ ସାଧନ ହୋଇପାରିବ। ଶିକ୍ଷା: କର୍ମ କରିବା ସହିତ ଈଶ୍ୱର ବିଶ୍ୱାସୀ ହୁଅ।